ଭଙ୍ଗା କୁଡ଼ିଆରେ ବିପଦ ସଂକୁଳ ପରିସ୍ଥିତିରେ ପରିବାର। ସରପଞ୍ଚ କହୁଛନ୍ତି, ମୁଁ କ'ଣ କରିବି? ବ୍ଲକ କର୍ତ୍ତୃପକ୍ଷ ମଧ୍ୟ ସବୁ ଜାଣି ଚୁପ୍ ରହୁଛନ୍ତି। ଗରିବଙ୍କୁ ପ୍ରଶାସନର ନାଲି ଆଖି। ବାତ୍ୟା ୟାସ୍ରେ ଭାଙ୍ଗିଥିବା ଘରେ ରହୁଛନ୍ତି ପରିବାର। ଭଙ୍ଗା ଘର ଦେଖି ଖାଲି ପାଲ ଛଡ଼ା ଆଉ କିଛି ନାହିଁ। ବ୍ଲକ କର୍ତ୍ତୃପକ୍ଷ ସବୁ ଜାଣି ଚୁପ୍। ସରପଞ୍ଚ ସବୁ ଜାଣି ନ ଜାଣିଲା ପରି ବ୍ୟବହାର କରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ଥିବା ଗୁଡ଼ୁପୋଖରୀ ଗ୍ରାମରେ ମତନ ମଲ୍ଲିକଙ୍କ କଥା। ବାତ୍ୟା ୟାସ୍ରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଦୁଇ ପୁଅ ଏବଂ ସ୍ୱାମୀ ବିପଦ ସଂକୁଳ ପରିସ୍ଥିତିରେ ଥିବାବେଳେ ବାରମ୍ବାର ସରପଞ୍ଚ ଏବଂ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କେହି ବି ଶୁଣୁନାହାନ୍ତି ତାଙ୍କ କଥା।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ଧାମନଗର ବ୍ଲକରେ ଥିବା ଗୋଡ଼ୁପୋଖରୀ ଗ୍ରାମରେ। ବାତ୍ୟା ୟାସ୍ ନାହିଁ ନଥିବା କ୍ଷତି କରିଥିଲା ବେଳେ ଆଜି ଏକ ଅସହାୟ ମହିଳା ପାଖରେ ଆମେ ପହଞ୍ଚିଥିଲୁ, ଓଡ଼ିଶା ହାଲଚାଲର ସ୍ୱତନ୍ତ୍ର ଟିମ୍। ଆପଣ ଦେଖିପାରୁଥିଲେ ମୋ ପଛପଟେ ଭଙ୍ଗା ଘରେ ବିତୁଛି ଦୁଇ ଛୁଆ, ସ୍ୱାମୀ ସ୍ତ୍ରୀଙ୍କୁ ନେଇ ତାଙ୍କ ଜୀବନ। ଆଜି ସିଧାସଳଖ ସରପଞ୍ଚକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କାହିଁକି ଶୁଣୁନାହାନ୍ତି ତାଙ୍କ ଅଭିଯୋଗ, ଆଜି ସିଧାସଳଖ ସିଏ କହିବେ, ଆପଣ ଶୁଣିବେ। ବାରମ୍ବାର ବିଡ଼ିଓ ପାଖକୁ ଯାଇଥିଲେ ମଧ୍ୟ ବିଡ଼ିଓଙ୍କର ମଧ୍ୟ ନୀରବତା ଆଜି କେଉଁଠି ନା କେଉଁଠି ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ସେ ଲିଖିତ ଅଭିଯୋଗ କଲା ପରେ ଜିଲ୍ଲାପାଳ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ବିଡ଼ିଓ ଏବଂ ଆମର ସରପଞ୍ଚ ଆସିକି ତାଙ୍କ ଘର ଇନକ୍ୱାରି କରିଥିଲେ। ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଥିବା ମଧ୍ୟ କହିଥିଲେ, କିନ୍ତୁ କେଉଁଠି ନା କେଉଁଠି ଅନୁକମ୍ପା ଦେଖାଇଲା ଭଳି ଦେଖାଣିଆ ପଳେଇ ଯାଇଥିଲେ ସରପଞ୍ଚ ବାବୁ। ଏବଂ କାହିଁକି ବିଡ଼ିଓ ତାଙ୍କ କଥା ଶୁଣୁନାହାନ୍ତି, ସିଏ ଆଜି ବଖାଣିବେ ତାଙ୍କର ବାତ୍ୟା ୟାସର ପରବର୍ତ୍ତୀ ଦୁଃଖଦ ଘଟଣା। ଆପଣଙ୍କ ନାଁ?
ମାତନ ମଳିକ।
ଆଜି କ'ଣ ହେଇଛି ଆପଣ ଏଇ ଭଙ୍ଗା ଘରେ? କ'ଣ ଅଭିଯୋଗ ହେଇଛି ଆପଣଙ୍କର?
ସାର୍, ଏସ୍ ବାତ୍ୟାରେ ଆମର ଘର ଭାଙ୍ଗି ଯାଇଛି। ଆର୍ I sir ଆସିଲେ, ଆସିକି ଇନକ୍ୱାରି କଲେ। ଇନକ୍ୱାରି କଲା ପରେ କହିଲେ ଯାଇ ପାଲ ନେଇ ଆସିବ। ପାଲ ଯାଇକି ଗନି ବିଡ଼ିଓ ସାର୍ ତାଙ୍କ ଅଫିସକି। ଆଉ ବିଡ଼ିଓ ସାର୍ କହିଲେ, କହିଲା ନମସ୍କାର ହେନି, କହିଲେ କେଉଁଠିକି ଆସିଛୁ? ମୁଁ କହିଲି ସାର୍ ଆଉ କହିଛନ୍ତି ମୋତେ ପାଲ ଦେବା ପାଇଁ, କେଉଁ ଅଫିସରେ ପାଲ ମିଳିବ ମୁଁ ତ ଜାଣିନି। କହିଲେ ଆମେ ଦେମୁ, ଆମେ ମୁଁ ହେଉଛି ବିଡ଼ିଓ, ମୁଁ ତହସିଲଦାର କିଏ କେଉଁଠି ମୁଁ ଜାଣିନି। କହିଲେ ଆମେ ତହସିଲଦାର, ଆମେ ବିଡ଼ିଓ, କ'ଣ ହେଇଛି କୁହ। ମୁଁ କହିଲି ସାର୍ ଆଉ ପାଲ ମୋତେ ଦିଅନ୍ତୁ। ସେଇଠୁ କହିଲେ ହଉ, ପାଲ ଦେବା ଆଗରୁ ଟିକେ ଆର୍ଆଇକି ଫୋନ୍ କରି ବୁଝେ। ବୁଝିଲେ, ବୁଝି ସାରିକି କହିଲେ ମାତନ ମଳିକ? ମୁଁ କହିଲି ହଁ ସାର୍। ତୋର ଏସ୍ ବାତ୍ୟାରେ ଟୋଟାଲି ଘର ନଷ୍ଟ ହେଇଯାଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚକୁ ଆଣି ଦେଖେଇନି। ସରପଞ୍ଚ କହିଲେ ହେଉଛି ସେ ଯଦି ମିଳିବ 500 300 ମିଳିବ, ଆଉ ମିଳିପାରେ ନ ମିଳିପାରେ, ଏଇ କଥା କହିଲେ ସରପଞ୍ଚ। ଘର କଥା କହିଲେ ଘର 2-4 ମାସ ଭିତରେ ମିଳିପାରିବନି। ମୁଁ କହିଲି ତୁରନ୍ତ ଟିକେ ମୋର ଟିକେ ଯୋଗାଯୋଗ କରନ୍ତୁ, ପିଲାମାନେ ହଇରାଣ ହେଉଛନ୍ତି। କହିଲେ ଏବେ ତ ମିଳିପାରିବନି। ମୁଁ ଟିକେ ଯୋଗାଯୋଗ କରନ୍ତୁ। କହିଲେ ମୋ ବାପର ବି କରାମତି ନାହିଁ, ସେ 4 ମାସ ଭିତରେ ତୋତେ ଘର ଦେବ, ଯାଇ ଯେବେ ଆସିବ ତେବେ ତୁମେ ଘର ପାଇବ, ଏଇ ସମୟ ଘର କଥା କୁହନା ମୋତେ। ବିଡ଼ିଓ ସାର୍ କହିଲେ ଆଉ ତୋର ମାତନ ମଳିକି ପୁରା ଟୋଟାଲି ଘର ତୋର ନଷ୍ଟ ହେଇଯାଇଛି, ଆଉ ମୋତେ ଆର୍ I report ଦେଲା, ଆଉ 2ଟା ପାଲ ନେଇଯିବୁ, ନେଲା ପରେ ପଳେଇ ଆସିବୁ, ପଳେଇ ଆସିକି ଡକୁମେଣ୍ଟ ମୋତେ ଆଣି ଦେଇଯିବୁ। ଆଉ ମୁଁ 2ଟା ପାଲ ଲେଖିଦେଲେ, ମୁଁ ଆଣିନି। ଡକୁମେଣ୍ଟ ନେଇକି ଗନି। ତା 2 ଦିନ ପରେ ଶନିବାର ରବିବାର ପୁରା ବନ୍ଦ, ଲକଡାଉନ୍ ସଟଡାଉନ୍। ନେଇକିନି ଗନି ଡକୁମେଣ୍ଟ, ସାର୍କୁ ନମସ୍କାର ହେନି। ମୋ ସାଙ୍ଗରେ ମୋ ସ୍ୱାମୀକି ନେଇଯାଇଥିନି। ଆଉ କହିଲେ, ମୁଁ କହିନି ସାର୍ ଡକୁମେଣ୍ଟ କହିଥିଲେ ମୁଁ ଆଣିଛି। ଆଉ ତୋର 70,000 ଉପରେ ପଇସା ପାଇବୁ, ପାଇବୁ ଯଦି ଆଉ ତୋ ପାଖ ଘର, ତମ ପଡ଼ୋଶୀ ପାଖ ଲୋକ ଆଉ କହୁଛନ୍ତି ତାର ଘର 50 ବର୍ଷ ହେଲା ଭାଙ୍ଗିଲାଣି, ଆଉ ଏବେ ତୋର ଘର ଏବେକାର ଘର ଭଙ୍ଗା ନିଏ। ଆଉ ସେ ଯେମିତି ମୋତେ କହିଲେ ଏ କଥା, ମୁଁ କହିଲି ସାର୍ ଏବେ ଯାଇକି ଇନକ୍ୱାରି କରିବେ, ଆଉ ମୋତେ ଡକୁମେଣ୍ଟ ପାଇଁ କହିଥିଲେ ନେବେନି? କହିଲେ ନା ମୁଁ ନେମି ନାହିଁ। ଆଉ ତୋର କଟିଯାଇଛି କି ଅଛି ଦେଖ। କେଉଁଠି ଦେଖିମି ସାର୍? କହିଲେ ତହସିଲ ଅଫିସରେ ଦେଖ। ମୁଁ ସେଠିକି ଗଲି, ସେ କହିଲେ ସେଇ ତହସିଲଦାର ସେଇ ବିଡ଼ିଓ। ଆଉ କହିକି ସେଇଠୁ ମୋତେ କହିଲେ ତୋର ଘର ମିଳିବନି। ଆଉ ମୁଁ କହିଲି କ'ଣ କରିମି ସାର୍? କହିଲା ସକାଳ ବସ୍, ସଞ୍ଜବେଳକୁ ଯିବୁ, ବିଡ଼ିଓ ସାର୍ କହିଲେ ମୋତେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାର୍ ମୁଁ ଚାହୁଁଛି ମୋ ଘର ପୁରା ଟୋଟାଲ୍ ନଷ୍ଟ ହେଇଯାଇଛି, ମୋର ସହାୟତା କିଛି ମିଳୁ। ଆଉ ଘରଟି ନାହିଁ ମୋର, ଘର ନ ମିଳିବାରୁ ମୁଁ ଏତିକି ହଇରାଣ ହେଉଛି। ମୁଁ ଏ ଛୁଆ ପିଲାଙ୍କୁ ନେଇକି ପଡ଼ିକି ରହିଛି, ବହୁତ ହଇରାଣ ଦୁଃଖ କଷ୍ଟରେ ଚଳୁଛି। ଆପଣ ତ ନିଜେ ଦେଖୁଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। କଲେକ୍ଟର ପାଖରେ ବି ଯାଇକି କରିଥିନି ଅଭିଯୋଗ ଏଇ କାଗଜ ନେଇକି, ସେମାନେ ବି ଗାଇ କିଛି ମୋତେ ଜଣେଇଲେନି। ଆଉ କଲେକ୍ଟର ପଠେଇବାରୁ ବିଡ଼ିଓ ଆସିଥିଲେ। ବିଡ଼ିଓ ଆସିକି ଯାଇକି କହିଲେ, ସାର୍ କ'ଣ ଯାଇଥିଲ, କ'ଣ ଆଇଲ, କ'ଣ ଦେଖିଲ? କହିଲେ ମୁଁ ଭାବୁଛି କାଲି ତ ଘର ଭାଙ୍ଗିଛି, ତୋର କିଛି ହେଇପାରିବନି, ପଳା।
ସିଧାସଳଖ ଶୁଣୁଥିଲେ ବିଡ଼ିଓଙ୍କ ପ୍ରତିକ୍ରିୟା। ସେ କ'ଣ କହିଲେ ନା, ତୋର କାଲି ଘର ଭାଙ୍ଗିଛି, ଘର ମିଳିବନି। କିନ୍ତୁ ଦୁଃଖର ବିଷୟ, ବାତ୍ୟା ୟାସର କ୍ଷୟକ୍ଷତି ଆକଳନ କରିଥିବା କଥା ରାଜ୍ୟ ସରକାର ଡୁମ୍ବୁର ପିଟୁଥିଲା ବେଳେ ଆଜି କେଉଁଠି ନା କେଉଁଠି ସିଧାସଳଖ ଆପଣ ଦେଖୁଥିଲେ ବାସ୍ତବ ଚିତ୍ର ଧାମନଗର ବ୍ଲକର ମାତନ ମଲ୍ଲିକଙ୍କର, ଯାହାଙ୍କର ଘର ଭାଙ୍ଗିଥିଲେ ମଧ୍ୟ ନା ଅଛି ଦରଦ ସରପଞ୍ଚ ବାବୁଙ୍କର, ନା ଅଛି ଦରଦ ବିଡ଼ିଓ ମହାଶୟଙ୍କର, ନା ଅଛି ଜିଲ୍ଲା ପ୍ରଶାସନର। ତେବେ ଗରିବ ଲୋକ ହକ୍ ପାଇଁ କିଏ ଲଢ଼ୁଛି, କାହାର ଦର୍ଦ ଅଛି, ଦେଖିବାକୁ ବାକି ରହିଲା। ମାତନ ମଲ୍ଲିକ କେବେ ଭାଙ୍ଗିଥିବା ଘର ପ୍ରତିବଦଳରେ ଘର ଖଣ୍ଡେ ପାଇବେ।
ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ସରପଞ୍ଚଙ୍କୁ କହିବା ପରେ ସେ ତାଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ ମଧ୍ୟ ସେ କରିଛନ୍ତି। ଏଭଳି ପରିସ୍ଥିତିରେ ଗରିବ ଲୋକଙ୍କ ଦୁଃଖ ବୁଝିବ କିଏ? ଆବାସ ଯୋଜନା କାହା ପାଇଁ, ଯଦି ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ? ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସହ ଯୋଗାଯୋଗ କରିଥିଲେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହଁ ଆଜ୍ଞା, ଆମର ସେଇ ଯେଉଁ ମାତନ ମଲ୍ଲିକ, ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଘର ନଷ୍ଟ ହେଇଯାଇଛି, ତାଙ୍କୁ ଆକ୍ଚୁଆଲି କାହିଁକି ଘର ମିଳିପାରୁନି କହିବେ ଟିକେ?
ଆଜ୍ଞା, କାହିଁକି ଏ ଯୋଉ ଏବେ ଯୋଉ ଫନି ଘର ମିଳିବା ପାଇଁ ତାଙ୍କ ପାଇଁ ତ ଚେଷ୍ଟା ଚାଲିଛି, ତୁ ପାଇବ କି ଦିଆଯିବ।
ନା, ଚେଷ୍ଟା ତ ଚାଲିଛି। ତାଙ୍କର ବାତ୍ୟା ୟାସରୁ ତ ଘର ଭାଙ୍ଗିଲେଣି, ଯେଉଁଟାକି ଆର୍ I ଆଜ୍ଞା।
ଆର୍ I report କରିକି କିଛି ବି କଲେ ଆମର ଘର ଗୋଟେ ପେନାଲିଷ୍ଟ ଅଲଗା।
ହଁ, ବୁଝିଲି।
ଫନି ଲିଷ୍ଟର ତାଙ୍କୁ ଦିଆହବ ବୋଲି ଆମ ଚେଷ୍ଟା କରୁଛୁ, ସେ ପାଇବ କେମିତି।
ସିଏ ତ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କ କଥା କିଛି ବୁଝାବୁଝି କରୁନାହାନ୍ତି। ଆଉ ଯେହେତୁ
ମତେ ଜଣେ 10 ଥର କହିନେ ବି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଆମେ କିଛି କରିପାରିବୁ କି? ସରପଞ୍ଚ ଦୃଷ୍ଟିରୁ ମୁଁ କାହାକୁ ଘର ଦେଇପାରିବିନି।
ନା ନା, ଆପଣ ତ ଦେଇପାରିବେନି।
ନାଁ ନଥିଲେ, ଲିଷ୍ଟରେ ନାଁ ନଥିଲେ ମୁଁ ଦେଇପାରିବିନି। ଆଉ ମୁଁ କଣ କରିବି? ଆପଣ ତ ସେ 6 ବର୍ଷ ହେଲା କହିଲେ ବି ପେନାଲିଷ୍ଟ ଫନିର ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇନି। ଫନିର ଲିଷ୍ଟରେ ତା ନାଁ ଅଛି, ଘର ସିଏ ପାଇବ।
ଆଜ୍ଞା।
ଆଉ ମୁଁ କଣ କରିପାରିବି କୁହନ୍ତୁ?
ନା, ସିଏ ଆଜି ଆମକୁ ଡାକିଥିଲେ ନ୍ୟୁଜ୍ କରିବାକୁ, ବୁଝିଲେ କି? ଆମେ ପଚାରିଲୁ ସରପଞ୍ଚକୁ, ଆପଣ ଜଣେଇଥିଲେ? କହିଲେ ହଁ, ସରପଞ୍ଚ ଜଣାଉଛୁ, କିନ୍ତୁ ସରପଞ୍ଚ କୌଣସି କଥା ବୁଝୁନାହାନ୍ତି ଆମର।
ବୁଝିବି ତ, ଏତେ ଫନିର ଘର ପୁରେଇଛି, ଘର ଦେବି, ଆଉ କଣ ବୁଝିପାରିବି ମତେ କୁହନ୍ତୁ, ଆପଣ ବି କୁହନ୍ତୁ।
ତ ଏବେ ତ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଲିଷ୍ଟ ବାହାରିଛି, ତାଙ୍କ ନାଁ ଅଛି?
ହଁ, ତା ନାଁ ଅଛି, ମାତନ ମଲ୍ଲିକର, ମାତନ ମଲ୍ଲିକ ଲିଷ୍ଟରେ ନାଁ ଅଛି ଫନିର।
ତ ସିଏ ତ କହୁଛନ୍ତି ଲିଷ୍ଟରେ ନାଁ ନାହିଁ ତାଙ୍କର।
ଲିଷ୍ଟ ନାହିଁ ମାନେ ଆମେ ଗୋଟେ ଏବେ ଯୋଉ ଗାଇଡଲାଇନ ଆସିଛି, ଆମେ ବର୍ତ୍ତମାନ ତାଙ୍କୁ ଇନ୍ଦିରାବାସ ଯୋଉ ନିଡି ଲୋକ ରହିଯାଇଛନ୍ତି।
ମୋର କହିବା କଥା ସାର୍ ଶୁଣନ୍ତୁ, ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ବାହାରିଛି, ମାତନ ମଲ୍ଲିକର ଲିଷ୍ଟ ଅଛି କି?
ନା, ନାହିଁ।
କ'ଣ ପାଇଁ ନାହିଁ ସାର୍?
ଫର୍ମ ପକେଇନାହାନ୍ତି, କେମିତି ରହିବ?
ସାର୍, ଯେହେତୁ ଆପଣ ଜଣେ ଜନପ୍ରତିନିଧି ବା ଲୋକ ପ୍ରତିନିଧି, ଆପଣଙ୍କର ତ ଦାୟିତ୍ୱ ସେମାନେ ତାଙ୍କ କତିରୁ ଫର୍ମ ନେଇକି କେମିତି କ'ଣ ହେବ କରିବେ। ସିଏ ତ ମୂର୍ଖ ଲୋକ, ସିଏ ସାର୍ କ'ଣ ଏ ବାବଦରେ ଜାଣିଛନ୍ତି କି?
ନା, ସେ ଜାଣିନାହାନ୍ତି। ଫର୍ମଟା ଯୋଉ ପଡିନି ତାଙ୍କର, ସେଇଥିପାଇଁ ଗୋଟେ ଗାଇଡଲାଇନ ଅଛି, ନିଡି ଲୋକ କେହି ବାଦ ପଡିବେନି, ସେଥିପାଇଁ ତାଙ୍କୁ ଦିଆହବ।
ନା, ଆପଣ ଆକ୍ଚୁଆଲି ଦେଖନ୍ତୁ, ଯେହେତୁ ଗୋଟେ ଲୋକଟା ପୁରା ଅତିଶୟ ପରିସ୍ଥିତିରେ ଅଛି, ଆପଣଙ୍କର ଦାୟିତ୍ୱ ନିହାତି, ଯେହେତୁ ସରପଞ୍ଚ ଜଣେ ଏଇ ପଞ୍ଚାୟତର ସରପଞ୍ଚ ଆପଣ, ଆପଣଙ୍କର ନିହାତି ଦାୟିତ୍ୱ କି ଇଏ ତ ଆପଣ ନିଜେ ଦେଖନ୍ତୁ, ସେଠି ସିଏ ଯେଉଁ ଘରେ ରହୁଛନ୍ତି, ସେ ଘରେ ମଣିଷ ରହିପାରିବେ ତ?
ନା, ରହିପାରିବେନି। ସେ ଗୋଟେ 1000 ସ୍କୋୟାର ଫୁଟ ଘର ବା ଛାତ ପଡିବ, ରହିଛି, ବାଗେଇକି ରଖିଛି ସେ।
କୋଉଠି ରଖିଛି ବାକି?
ସେ ଯୋଉ ଘରେ ରହୁଛି, ତା ପାଖ ଘରଟା ଯୋଉ ବିଲ୍ଡିଂଟା ତାର, ସେ ଟିଣଟା ବି ତାର, ସେ ରହୁଛି।
ନା, ସେ ବିଲ୍ଡିଂ ତ ତାଙ୍କର ନୁହଁ, ସେ ବିଲ୍ଡିଂ ଆଉ ଜଣଙ୍କର। ସେ ଲୋକ ମୋ ପାଖରେ ବସିଛନ୍ତି ଏବେ।
ଆଜ୍ଞା।
ଆପଣ ସାର୍ କାହିଁ ମିଛ କହୁଛନ୍ତି? ସେ ଲୋକ ଯାଉ, ସିଏ ବିଲ୍ଡିଂ ଆଉ ଜଣଙ୍କର, ବିଲ୍ଡିଂ ତ ନୁହଁ, ଟିଣ ପଡ଼ିଛି। ସେ ଟିଣ ଘରେ ଇଏ ଯାଇକି ରହୁଛନ୍ତି, ଯେହେତୁ ଘର ଭାଙ୍ଗି ଯାଇଛି, ଇଏ ଯାଇକି ରହୁଛନ୍ତି।
ତାର କିଏ କହୁଛନ୍ତି ଆପଣ?
ଆଜ୍ଞା।
ଆଉ ସେ ଯୋଉ ଟିଣ ଘରଟା ସେ ରହୁଛନ୍ତି, ତାଙ୍କର ନୁହେଁ ବୋଲି ଆପଣ କ୍ଲିୟର?
ସେ ଟିଣ ଘର ଯାର, ସେ ଲୋକ ନିଜେ କହୁଛି।
ଟିଣ?
ହଁ, ସେ ଲୋକ ତ ବସିଛି ମୋ ପାଖରେ।
ଭିଡ଼ିଓ ଯାଇଥିଲେ ଇନକ୍ୱାରି କରିବା ପାଇଁ? ଭିଡ଼ିଓ ଯାଇଥିଲେ?
ହଁ।
ଆପଣ ଭିଡ଼ିଓ ସହିତ କଥା ହୁଅନ୍ତୁ।
ଠିକ୍ ଅଛି, ମୁଁ ବିଡ଼ିଓ ସହିତ କଥା ହେଉଛି।
ଆଜ୍ଞା।
ଦେଖିବାକୁ ବାକି ରହିଲା ଆଉ କେତେଦିନ ମାତନ ମଲ୍ଲିକ ଭଙ୍ଗା କୁଡ଼ିଆରେ ରହିଲା ପରେ ପ୍ରଶାସନଙ୍କ ନିଦ ଭାଙ୍ଗିବ। ଭଦ୍ରକ ପୂର୍ବ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।